ଆସନ୍ତା 23 ତାରିଖରେ ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ମୌସୁମୀ ବର୍ଷା ଏବଂ କଲମା ବ୍ୟାରେଜରୁ ଲଗାତାର ଭାବେ 66ଟି ଗେଟ୍ ଖୋଲା ଥିବାରୁ ହୀରାକୁଦ ଜଳସ୍ତର ବୃଦ୍ଧି ପାଉଛି। ଆଜି ସକାଳ ସୁଦ୍ଧା ହୀରାକୁଦରେ ଜଳସ୍ତର 613 ଫୁଟ ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 40,270 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆଗାମୀ ଦିନରେ ବର୍ଷାର ପରିମାଣ ବୃଦ୍ଧି ଏବଂ ଅଧିକ ଜଳ ହୀରାକୁଦରେ ପ୍ରବେଶ କରିବା ଆଶଙ୍କାକୁ ଦେଖି 23ରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ଛତିଶଗଡ଼ ସରକାର ନିଜର ମନମାନି ଜାରି ରଖି ଗତ ପ୍ରାୟ ମାସେ ହେଲାଣି କଲମା ବ୍ୟାରେଜର ସମସ୍ତ ଫାଟକ ଖୋଲି ନିଜ ଅଞ୍ଚଳର ବିପଦ ଆଶଙ୍କାକୁ ଏଡ଼ାଇ ଦେବା ପାଇଁ ଏହି ପ୍ରୟାସ କରୁଛନ୍ତି। କଲମା ବ୍ୟାରେଜରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୀତମ ପ୍ରଧାନ। ଶୀତମ, ସ୍ଥିତି କ'ଣ ରହିଛି ଏବଂ ଯେହେତୁ ସମୟ ଆମେ କହିପାରିବା କି ଧାର୍ଯ୍ୟ କରାଯାଇଛି ଏବଂ ସେହି ଅନୁସାରେ 23 ତାରିଖରେ ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ଛାଡ଼ିବ, କିନ୍ତୁ କଲମାର ଗେଟ୍ ଗୁଡ଼ିକ ଖୋଲା ରହିବା ଏବଂ କଲମାରୁ ଅପ୍ରତ୍ୟାଶିତ ଭାବେ ପାଣି ବର୍ତ୍ତମାନ ଆସିବାରେ ଲାଗିଛି, ସ୍ଥିତି କ'ଣ ରହିଛି ବିପଦ ସଂକେତ ପାଇଁ ଏବଂ ଆକୁ ପରିଚାଳନା କେମିତି କରାଯିବ ସେ ବାବଦରେ କ'ଣ ସବୁ ନିଷ୍ପତ୍ତି?
ରାଜ୍ୟର କଲମା ବ୍ୟାରେଜ ସମ୍ମୁଖରେ ଆପଣ କଲମା ବ୍ୟାରେଜର ସ୍ଥିତି ଦେଖିପାରୁଥିବେ। କଲମା ବ୍ୟାରେଜ ଏବେ ଆମେ ଯଦି କହିବା ସମସ୍ତ 66ଟି ଗେଟ୍ ଖୋଲା ରହିଛି। ଆମେ କଲମା ବ୍ୟାରେଜ ସମ୍ମୁଖରେ ଅଛୁ। ଗୋଟିଏ ଗେଟ୍ 1ରୁ ଆରମ୍ଭ କରି ସେ ମୁଣ୍ଡ ଯାଏଁ 66ଟି ଗେଟ୍, ସମସ୍ତ ଗେଟ୍କୁ ଛତିଶଗଡ଼ ସରକାର କଲମା ବ୍ୟାରେଜର ଖୋଲି ଦେଇଛନ୍ତି ଏବଂ ଯାହାଫଳରେ ଓଡ଼ିଶା ପଟକୁ ମହାନଦୀରେ ପାଣି ନିଷ୍କାସନ ହେଉଛି ଏବଂ ବହୁତ ବେଗରେ ପାଣି ଓଡ଼ିଶା ପଟକୁ ମାଡ଼ି ଆସୁଛି। ଏବଂ ଆମେ ଯଦି କହିବା ଏହି ବର୍ଷା ଯଦି ଲାଗି ରହେ, ଲଗାଣ ବର୍ଷା ଯଦି ଛତିଶଗଡ଼ର ଉପର ମୁଣ୍ଡରେ ଲାଗି ରହେ, ତେବେ ଓଡ଼ିଶାକୁ ବିପଦ ସଂକେତ ରହିଛି। କିନ୍ତୁ ଯେହେତୁ ଆସନ୍ତା 23 ତାରିଖରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି, ତ ଏବେ ଦେଖିବାର ଅଛି କି ଛତିଶଗଡ଼ର ଉପର ମୁଣ୍ଡରେ ଯଦି ବର୍ଷା ହେଉଛି କେତେ କ୍ୟୁସେକ୍ ଜଳ ହୀରାକୁଦ ନଦୀବନ୍ଧକୁ ପ୍ରବେଶ କରୁଛି। କାହିଁକିନା ବର୍ତ୍ତମାନ ଆଜି ସକାଳ ସୁଦ୍ଧା ଯଦି ଆମେ କହିବା ହୀରାକୁଦର ଜଳସ୍ତର 613 ଫୁଟ ରହିଛି ଏବଂ ପ୍ରତି ସେକେଣ୍ଡରେ ହୀରାକୁଦକୁ 1,40,557 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 40,270 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ହୀରାକୁଦରୁ। ତ ଏବେ ଯଦି ଆମେ କହିବା ହୀରାକୁଦ ଜଳଭଣ୍ଡାରରେ ପାଣିର ସ୍ତର ଯଦି ବୃଦ୍ଧି କଥା ଆମେ କହିବା ତ ତାର
ଶ୍ରୀତମ ରହିଥିଲେ ଏବଂ ସୂଚନା ଆମକୁ ଦେଉଥିଲେ। ଆସନ୍ତା 23 ତାରିଖରେ ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଏବଂ ବଡ଼ କଥା ହେଉଛି ସେଥିପାଇଁ ତ ପ୍ରସ୍ତୁତି ବା ଜଳ ପରିଚାଳନା କେମିତି କରାଯିବ ସେ ନେଇକି ତ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଅନ୍ୟପଟେ କଲମା ବ୍ୟାରେଜରୁ ଲଗାତାର ଭାବେ 66ଟି ଗେଟ୍ ଦେଇ ପାଣି ଓଡ଼ିଶା ପଟକୁ ଆସିବାରେ ଲାଗିଛି ଏବଂ ଯାହା କୁହାଯାଉଛି ଛତିଶଗଡ଼ ସରକାର ନିଜର ମନମାନି ଜାରି ରଖିଛନ୍ତି। ପ୍ରାୟ ମାସେ ହେଲାଣି କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ନିଜ ଅଞ୍ଚଳର ବିପଦକୁ ଓଡ଼ିଶା ପଟକୁ ଠେଲି ଦିଆଯାଉଛି, କାହିଁକିନା ଯେଉଁ ମାତ୍ରାରେ ବା ଯେଉଁ ପରିମାଣରେ ବର୍ତ୍ତମାନ ପାଣି ଆସୁଛି କଲମା ପଟୁ, ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ସକାଳ ସୁଦ୍ଧା ଯାହା ଜଳସ୍ତର ରହିଛି 613 ଫୁଟ। ତେଣୁ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ 23 ତାରିଖରେ ଛଡ଼ାଯିବ, କାହିଁକିନା ଗୋଟିଏ ପଟେ ଲଗାତାର ବର୍ଷା ଲାଗି ରହିଛି, ଆଗକୁ ଲଘୁଚାପ ବର୍ଷା ଆଉ ଗୋଟିଏ ଲଘୁଚାପ ରହିଛି, ତେଣୁ ସେ ନେଇକି ମଧ୍ୟ ବର୍ଷାର ସ୍ଥିତି ଆହୁରି ଅଧିକ ରହିବ ବା ବିସ୍ତୃତ ବର୍ଷା ହେବ। ମୌସୁମୀ ବର୍ଷା ଗୋଟିଏ ପଟେ ଏବଂ ଅନ୍ୟପଟେ କଲମା ବ୍ୟାରେଜରୁ ଯେହେତୁ 66ଟି ଗେଟ୍ ଦେଇ ହୀରାକୁଦ ପଟକୁ ବର୍ତ୍ତମାନ ପାଣି ଆସୁଛି, ତେଣୁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି ଏବଂ ପ୍ରତି ସେକେଣ୍ଡରେ ହୀରାକୁଦକୁ 1,40,557 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯାହା ଶୀତମ ଆମକୁ ସୂଚନା ଦେଉଛନ୍ତି, ଏବଂ 40,270 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। କିନ୍ତୁ ଆଗାମୀ ଦିନରେ ଯେହେତୁ ବର୍ଷା ରହୁଛି, ଲଘୁଚାପ ଆଉ ଗୋଟିଏ ଆସୁଛି, ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ତେଣୁ ଅଧିକ ଜଳ ହୀରାକୁଦରେ ପ୍ରବେଶ କରିବାର ଆଶଙ୍କାକୁ ଦେଖି 23ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।